मगर इधर नहीं, यही पहाड़ 1870 में पाइक वार शुरू हुआ था, पंजाब में नहीं। ये होता है ବରୁଣେଇ କରୁଣେଇ, इधर बना दीजिए ना। ସେ ଯେମିତି ଖାଇଦେଇ ପ୍ରେମ ହେଇଗଲା ରେକମେଣ୍ଡେସନ ଅରୁ ଗୁଳୁ। ଆଜି ଆଇଆଇଟି ଠିଆ ହେଇଛି। ଆଇଆଇଟି ଷ୍ଟୁଡେଣ୍ଟ ମାନେ ବିଚକ୍ଷଣ ଏବଂ ସର ଯୋଉଟା କୁହାଯାଏ, ଭଲ ଛାତ୍ର ଆଇଆଇଟି ପାଆନ୍ତି। ମୋ ନାତି ପାଇଛି ଯେ ଏଠି ପଢ଼ିନି, ବମ୍ବେରେ। ଧର୍ମେନ୍ଦ୍ରଜୀ, ତମ ସଂସ୍ଥା ବମ୍ବେରେ। ସେ ପାସ୍ କରି ଆଇଲା ବେଳକୁ 13ଟା ଆପଏଣ୍ଟମେଣ୍ଟ, 11ଟା ବିଦେଶରେ, ଏ ବମ୍ବେ ଦିଲ୍ଲୀରେ। ମୁଁ ମୋତେ ପଚାରିଲା, "ଅଜା, କ'ଣ କରିବ ଏବେ?" ମୁଁ ଆଇଆଇଟି, ଆମେ ଥାର୍ଡ ଡିଭିଜନ। ମାରି ଯା, ମାରି ଯା। ସେ ସେଠୁ ଦେଖିଲା ଆଉ ଗୋଟେ ଆଇଆଇଟି ବାମୁଣ୍ଡ, ଆମେ ଖଣ୍ଡାୟତ ହବ କଣ? ବାମୁଣ୍ଡ ଆଇଆଇଟି, ଆଇଆଇଟି। ମୁଁ କହିଲି, ବାହା ହେଇଯା, ଆଇଆଇଟି କି ଆଇଆଇଟି। ଏ ବ୍ରେନି ଷ୍ଟୁଡେଣ୍ଟ। ଏଠି ଆମର ଡାଇରେକ୍ଟର, ଓ ବ୍ୟୁଟିଫୁଲ ଡାଇରେକ୍ଟର। ଇଆଡ଼େ ଖଡ଼ଗପୁର, ଇଆଡ଼େ ଖଡ଼ଗପୁରକୁ, ଇଆଡ଼େ ଭୁବନେଶ୍ୱର, ଢାଳୁକୁ ବାଜା। ବଢିଆ ଷ୍ଟୁଡେଣ୍ଟ ଏଠି ବାହାରିବେ। ଏ ଜଗନ୍ନାଥଙ୍କ ଜାଗା, ଆଲ୍ଲାଙ୍କ ଜାଗା, ଯୀଶୁଙ୍କ ଜାଗା, ବୁଦ୍ଧଙ୍କ ଜାଗା, ନାନକଙ୍କ ଜାଗା, ଏ ମାଟି, ପାଣି, ପବନ। ଏଠି ଯୋଉ ପିଲା ପାଠ ପଢିବେ, ବଢିଆ ପଢିବେ। ଯୋଉ ପିଲା ଭଲ ନାଚିବେ, ନାଚିବେ, ଖେଳିବେ। ଆମ ଏପଟେ ଦେଖନ୍ତୁ, ସବୁ ପ୍ରକାର ଲୋକ ଅଛନ୍ତି। ବରା ମୁଁ ସାଡ଼େ ଯିବାକୁ ଚାହୁଁନି, ବହୁ ବକ୍ତା ଅଛନ୍ତି। ଆମ ମ୍ୟାଡାମ, ଓ ବ୍ୟୁଟିଫୁଲ। ଏବଂ ଯେତେବେଳେ ଥିଲେ ଇଣ୍ଡିଆନ ଅଏଲ କର୍ପୋରେସନ, ଆମ ଏରିଆରେ ଖୋର୍ଦ୍ଧାକୁ ଧରି ହାରାହାରି 56,000 କୋଟି ଟଙ୍କା ଲଗେଇଛନ୍ତି ଓଡ଼ିଶା ଧର୍ମେନ୍ଦ୍ର ପ୍ରଧାନ। ଆରେ, ମଲା ଭଳିଆ କରତାଳି ଦଉଛ କଣ? ଏବେ ଗୋଟେ ଲୋକ ଦଉଛି, ତାଳି ମାରି ପାରିବନି? ଏ ଆଇଆଇଟି ଆଗେଇ ଚାଲିବ। ଆମ ରଥବାବୁ ଡେପୁଟି ଡିରେକ୍ଟର, ମୂଳରୁ ସେ ଅଛନ୍ତି, ଜାଗା ଦବା ଦିନୁ ସେ ଅଛନ୍ତି। ବଢିଆ ଲୋକ, ଭେରି ଅନେଷ୍ଟ। ମଡ଼େଇ ଚାଲ, ଆଗେଇ ଦିଅ ଆଇଆଇଟି କି। ସେଣ୍ଟ୍ରାଲ ସ୍କୁଲ ପିଲାମାନେ ବଢିଆ କୋର୍ସ କଲେ। ସେଣ୍ଟ୍ରାଲ ତା ନାଁ ଆଉ କରିବେନି କେମିତି? କ'ଣ ଆମ ଓଡ଼ିଆ ସ୍କୁଲ ପିଲା କ'ଣ ଖରାପ କରୁଛନ୍ତି? ସେ ବି ବଢ଼ିଆ କରୁଛନ୍ତି। ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ମନ ଦେଇ ପାଠ ପଢ଼ିବା ଦରକାର, ମନ ଦେଇ ଖେଳିବା ଦରକାର, ମନ ଦେଇ ସବୁ କରିବା ଦରକାର। ମୁଁ ବେଶୀ ସମୟ ନେଉନି। ଜିଲ୍ଲାପାଳ ମହୋଦୟ ଆମକୁ।